ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ଆୟୋଜିତ ଏନ୍ଏକ୍ସଟି କନକ୍ଲେଭରେ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ରାନିଲ ବିକ୍ରମସିଂହେ ଏବଂ ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବଟଙ୍କୁ ଭେଟିଛନ୍ତି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ସର୍ବଦା ଆଲୋଚନାକୁ ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ ଶ୍ରୀ ବିକ୍ରମସିଂହେଙ୍କ ଦୃଷ୍ଟିକୁ ପ୍ରଶଂସା କରିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରି ଖୁସି ବ୍ୟକ୍ତ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିକାଶ ପଥେ ମୟୂରଭଞ୍ଜ କାର୍ଯ୍ୟକ୍ରମରେ କପ୍ତିପଦା ଉପଖଣ୍ଡ ପାଇଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରାୟ 100 କୋଟି ଟଙ୍କା ବିନିଯୋଗରେ 52 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରାୟ 275 କୋଟି ଟଙ୍କା ବିନିଯୋଗରେ 106ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଜ୍ୟର ବିକାଶରେ ଏହା ନୂତନ ଫର୍ଦ୍ଦ ଯୋଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୟୂରଭଞ୍ଜ ଗସ୍ତ ଅବସରରେ ଖିଚିଂ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରରେ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଶୁଭାରମ୍ଭ କରାଯାଇଛି। ଲକ୍ଷପତି ଦିଦି ଯୋଜନା, ସୁଭଦ୍ରା ଯୋଜନା ସମେତ ବହୁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସୁଭଦ୍ରା ଯୋଜନାରେ ଆଜି ସୁଦ୍ଧା 1 କୋଟି ମହିଳା ପଞ୍ଜୀକରଣ କରିସାରିଛନ୍ତି। ଆସନ୍ତା 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ହିତାଧିକାରୀମାନଙ୍କ ପାଖକୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ଭାରତୀୟ ବନସେବା ଅଧିକାରୀ ସୁରେଶ ପନ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଶ୍ରୀ ପନ୍ତଙ୍କୁ ମୋହନ ସରକାର ପିସିସିଏଫ୍ ପଦବୀରେ ନିଯୁକ୍ତି ଦେଇଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ସୁରେଶ ପନ୍ତ ଓଡ଼ିଶାର ପ୍ରଧାନ ମୁଖ୍ୟ ବନ୍ୟ ସଂରକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି। ସେ 1988 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ଦେବୀଦତ୍ତ ବିଶ୍ୱାଳଙ୍କ ସ୍ଥାନ ନେଇଛନ୍ତି। ମାର୍ଚ୍ଚ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ହେବ। ଏଥିପାଇଁ ସ୍ଲଟ୍ ବୁକିଂ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତା ସୋମବାର ସାକ୍ଷାତ ଅଭିଯୋଗ ପାଇଁ ସର୍ବାଧିକ 11,000 ଜଣଙ୍କ ପାଇଁ ପଞ୍ଜୀକରଣ ଉଦ୍ଦିଷ୍ଟ ଥିଲା। ଏଥିପାଇଁ ପୂର୍ବ ସୂଚନା ଅନୁସାରେ ଫେବୃଆରୀ 28 ତାରିଖ ପୂର୍ବାହ୍ନ 11 ଘଟିକା ଠାରୁ ଏହି ସ୍ଲଟ୍ ବୁକିଂ ବା ପଞ୍ଜୀକରଣ ଆରମ୍ଭ ହୋଇଥିଲା। ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମାର୍ଚ୍ଚ 1 ତାରିଖରେ ଶନିବାର ଅପରାହ୍ନ ସୁଦ୍ଧା 1000 ଜଣ ନିଜ ନିଜର ସ୍ଲଟ୍ ବୁକିଂ କରିଥିବା ଜଣାପଡ଼ିଛି। ଭାରତୀୟ ବାୟୁସେନା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। Flying officer Anushka Singh Jaguar fighter jet ସ୍କ୍ୱାଡ୍ରନରେ ସ୍ଥାୟୀ ଚାକିରି ପାଇଥିବା ପ୍ରଥମ ମହିଳା ପାଇଲଟ ଭାବେ ଗୌରବ ଅର୍ଜନ କରିଛନ୍ତି। ଯୁଦ୍ଧ ବିମାନ ଉଡ଼ାଇବାକୁ ନେଇ ଅନୁଷ୍କା ସିଂହ ଚର୍ଚ୍ଚାରେ ଅଛନ୍ତି, କାରଣ ଏହା ଅନୁଷ୍କାଙ୍କ ବ୍ୟକ୍ତିଗତ ସଫଳତା ହେବା ସହିତ ଭାରତୀୟ ବାୟୁସେନାରେ ମହିଳାଙ୍କ ଯୋଗଦାନର ଏହା ଏକ ବଡ଼ ଉପଲବ୍ଧି। ଯେଉଁ ମହିଳାମାନେ ଆକାଶକୁ ଛୁଇଁବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଅନୁଷ୍କା ସିଂହ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଅନେକ ଦିନ ପରେ ଉପରମୁହାଁ ରହିଥିବା ସୁନା ଦର କ୍ରମାଗତ ଖସି ଆସୁଛି। ପ୍ରତ୍ୟେକ ଦିନ 400ରୁ 1000 ଟଙ୍କା ହ୍ରାସ ପାଉଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 500ରୁ 1000 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ୍ ସୁନା ଦାମ 500ରୁ 800 ଟଙ୍କା ହ୍ରାସ ପାଇଛି। ଭୁବନେଶ୍ୱରରେ ଗତ 10 ଦିନରୁ ଅଧିକ ସମୟ ଧରି 22 କ୍ୟାରେଟ୍ ସୁନା ଦାମ 80,000 ଟଙ୍କାରୁ ଅଧିକ ଥିଲା। ଏବେ ତାହା କମି କମି ଆସୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟର 11ଟି ସହର ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି। ଏଥିରେ ଟିଟିଲାଗଡ଼ରେ 38 ଡିଗ୍ରୀ ଉପରେ ରହୁଥିବା ବେଳେ ସେହିପରି ଝାରସୁଗୁଡ଼ାରେ 38 ଡିଗ୍ରୀ, ସମ୍ବଲପୁରରେ 37 ଡିଗ୍ରୀ, ବଲାଙ୍ଗୀରରେ 38 ଡିଗ୍ରୀ, ସୋନପୁରରେ 37 ଡିଗ୍ରୀ ଏବଂ ଅନୁଗୁଳରେ 37 ଡିଗ୍ରୀରୁ ଅଧିକ ରହୁଛି। ଦେଶର ଜିଏସ୍ଟି ଆଦାୟ ଫେବୃଆରୀରେ 9.1% ବୃଦ୍ଧି ପାଇ 1.84 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଫେବୃଆରୀରେ ଲଗାତାର ଦ୍ୱାଦଶ ମାସରେ 1.7 ଲକ୍ଷ କୋଟିରୁ ଅଧିକ ଜିଏସ୍ଟି ଆଦାୟ ହୋଇଛି। ସୂଚନା ଅନୁଯାୟୀ, କେନ୍ଦ୍ରୀୟ ଜିଏସ୍ଟି ବାବଦକୁ 35,204 କୋଟି ଟଙ୍କା, ରାଜ୍ୟ ଜିଏସ୍ଟି ବାବଦକୁ 43,704 କୋଟି ଟଙ୍କା, ସମନ୍ୱିତ ଜିଏସ୍ଟି ବାବଦକୁ 90,870 କୋଟି ଟଙ୍କା ଆଦାୟ ହୋଇଛି। ସେହିପରି ଫେବୃଆରୀ ମାସରେ ମୋଟ 20,889 କୋଟି ଟଙ୍କା ଫେରସ୍ତ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ବାକ୍ଯୁଦ୍ଧକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ରୁଷ ୟୁକ୍ରେନ୍ ଯୁଦ୍ଧର ଅବସାନ ନେଇ ଦୁଇ ନେତାଙ୍କ ମଧ୍ୟରେ କଥା ଚାଲିଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ବୈଠକରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ପାଟିତୁଣ୍ଡକୁ ସାରା ବିଶ୍ୱ ନିନ୍ଦା କରୁଛି। ଏପରିକି ଜେଲେନ୍ସ୍କି ଓ ତାଙ୍କ ପ୍ରତିନିଧିଙ୍କୁ ହ୍ୱାଇଟ୍ ହାଉସ୍ରୁ ବାହାରିଯିବା ପାଇଁ ଟ୍ରମ୍ପ କହିଥିବା କୁହାଯାଉଛି। ତେବେ ଯୁଦ୍ଧ ସମାପ୍ତି କରିବାକୁ ଟ୍ରମ୍ପ ଚାହୁଁଥିବା ବେଳେ ଜେଲେନ୍ସ୍କି ସମ୍ମାନ ଚାହୁଁଥିବା କହିଛନ୍ତି। ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମର ପୃଥିବୀକୁ ଫେରିବେ। ଉଭୟଙ୍କ ଫେରିବା ଆଶା ଆଶଙ୍କା ଭିତରେ ଥିବାବେଳେ ଏବେ ନାସା ଏହି ଭଲ ଖବର ପ୍ରଦାନ କରିଛି। ଦୀର୍ଘ 8 ମାସ ପରେ ମହାକାଶରେ ଫସିଥିବା ଦୁଇ ମହାକାଶଚାରୀ ସୁନିତା ଏବଂ ବଚ୍ ଚଳିତ ମାସ ଶେଷ ଭାଗରେ ପୃଥିବୀକୁ ଫେରିବା ନେଇ କୁହାଯାଇଛି। ଏନେଇ ନାସା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି।
ପାକିସ୍ତାନର କରାଚିର ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫି 2025ର ଗ୍ରୁପ୍ ବିର ଶେଷ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଇଂଲଣ୍ଡକୁ ପରାସ୍ତ କରିଛି। ଇଂଲଣ୍ଡର ଧାର୍ଯ୍ୟ 180 ରନ୍ ପିଛା କରି ଦକ୍ଷିଣ ଆଫ୍ରିକା 29.1 ଓଭରରେ 3 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଛି। ଲଜ୍ଜାଜନକ ପରାଜୟ ସହିତ ଚାମ୍ପିୟନ୍ସ ଟ୍ରଫିରୁ ଇଂଲଣ୍ଡ ବାହାର ହୋଇଛି। ଇଂଲଣ୍ଡ ଦଳ ବିଜୟ ଖାତା ଖୋଲିପାରିନାହିଁ। ସେପଟେ ଦକ୍ଷିଣ ଆଫ୍ରିକା ସେମିକୁ ଯିବା ପକ୍କା।